ଆମେରିକାରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କରୋନା। ସଂକ୍ରମଣ ଶୀର୍ଷରେ ଥିବାବେଳେ ଦୈନିକ 1 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ମାତ୍ର ଏବେ ସଂଖ୍ୟା 40,000କୁ ଖସି ଆସିଛି। ଜୋରଦାର ଟିକାକରଣ ସାଙ୍ଗକୁ କରୋନା ନିୟମର କଡ଼ା ଅନୁପାଳନ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଫଳରେ କିଛି ରାଜ୍ୟରେ ବାଧ୍ୟତାମୂଳକ ମାସ୍କ ନିୟମକୁ ବି କୋହଳ କରାଯାଇଛି। ସେହିପରି ଜୁଲାଇ ସୁଦ୍ଧା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଯିବା ଆଶା କରାଯାଉଛି। ଏହା ହେଲେ ଶିକ୍ଷାବର୍ଷ ଆରମ୍ଭରୁ, ଅର୍ଥାତ୍ ଅଗଷ୍ଟରୁ ଏଠାକାର ସ୍କୁଲ ଓ କଲେଜ ଖୋଲିବାର ସମ୍ଭାବନା ରହିଛି।
ବହୁତ ଷ୍ଟେଟ୍ରେ ମାସ୍କ ମ୍ୟାଣ୍ଡେଟରୀ ବି ଆଉ ନାହିଁ, ମାସ୍କ କାଢ଼ି ସାରିଲେଣି, ବଟ୍ ଲୋକମାନେ ସତର୍କ କି ମାସ୍କ ପିନ୍ଧୁଛନ୍ତି। ଧୀରେ ଧୀରେ ଅଫିସେସ୍ ସବୁ ପ୍ରାୟ ଖୋଲିଲାଣି। 50% ଅକୁପାନ୍ସିରେ ଅଫିସେସ୍ ପ୍ରାୟ ଖୋଲିଲାଣି। ଆଉ ସ୍କୁଲସ୍ ବି ମାନେ face to face 50% open ହେଲାଣି। ସବୁ ଷ୍ଟୁଡେଣ୍ଟ ଯାଉନାହାନ୍ତି, ବଟ୍ ସେମାନେ ପ୍ରେଡିକ୍ଟ କରୁଛନ୍ତି ନେକ୍ସଟ ଇୟର, ମାନେ ନେକ୍ସଟ ଷ୍ଟଡି ଇୟର, ଯୋଉଟାକି ମାନେ ଆଙ୍କର ଏଠି ଅଗଷ୍ଟରୁ ଷ୍ଟାର୍ଟ ହୁଏ, ସେଇ ଟାଇମ୍ରୁ ଫେସ୍ ଟୁ ଫେସ୍ ସବୁ ମାନେ ସ୍କୁଲ ବି ପୁରା ଫୁଲ୍ ଅକୁପାନ୍ସିରେ ଖୋଲିଯିବ।
କରୋନା ମାଡ଼ରେ ତ୍ରସ୍ତ ଆମେରିକା କିଭଳି ସ୍ଥିତି ଉପରେ ପାଇଲା ନିୟନ୍ତ୍ରଣ? କୁହାଯାଉଛି, ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ ଓ କୋଭିଡ ନିୟମର କଡ଼ା ଅନୁପାଳନ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ରାଷ୍ଟ୍ରପତି ଜୋ ବାଇଡେନ୍ ପଦ ସମ୍ଭାଳିବା ପରେ ଟିକାକରଣ ଅଭିଯାନକୁ ଜୋରଦାର କରିଥିଲେ। ତା ସହିତ ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜର ବ୍ୟବହାରକୁ ଅତି କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା, ଯାହାର ରିଜଲ୍ଟ ଖୁବ୍ ଶୀଘ୍ର ଦେଖିବାକୁ ମିଳିଛି। ସଂକ୍ରମଣ କମିବା ପରେ ଅନେକ ରାଜ୍ୟରେ ବାଧ୍ୟତାମୂଳକ ମାସ୍କ ନିୟମକୁ କୋହଳ କରାଯାଇଛି। Hotel, restaurant, cinema hall, auditorium, gym, salon ଆଦି ଧୀରେ ଧୀରେ ଖୋଲିବା ଆରମ୍ଭ କରିଛି। ଏହା ସତ୍ତ୍ୱେ ଲୋକେ କୋଭିଡ ନିୟମ ପାଳନ କରୁଛନ୍ତି। ଅନ୍ୟପକ୍ଷରେ 18 ବର୍ଷରୁ କମ୍ ବୟସର କିଶୋର କରୋନାର ବାହକ ସାଜୁଥିବାରୁ ସେମାନଙ୍କ ସମୂହ ଟିକାକରଣ ଲାଗି ଅଭିଯାନ ଆରମ୍ଭ ହୋଇଛି। 12ରୁ 15 ବର୍ଷ ସୀମା ଭିତରେ ଆସୁଥିବା ପ୍ରାୟ 1 କୋଟି 70 ଲକ୍ଷ ପିଲାଙ୍କୁ ଫାଇଜର ଟିକା ଦେବା ଲାଗି ବାଇଡେନ୍ ପ୍ରଶାସନ ଅନୁମତି ଦେଇଛି।
ଏବେ ଆମେ ସମସ୍ତେ ଭ୍ୟାକ୍ସିନେଟେଡ୍ ହେଇଗଲେଣି ଆସ୍ତେ ଆସ୍ତେ। ଆଉ I think business centres ଖୋଲିଗଲାଣି, ଅଫିସେସ୍ ଖୋଲିଗଲାଣି, ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟସ୍ ବି ଆସ୍ତେ ଆସ୍ତେ ଖୋଲିଗଲାଣି। I think 2-3 ମାସ ଭିତରେ ପ୍ରିଟି ମଚ୍ ସବୁ ଜିନିଷ ଓପନ୍ ଅପ୍ ହେଇଯିବ।
ଆମେରିକା କରୋନା ସ୍ଥିତିରେ ସୁଧାର ଆସିବା ପରେ ଏଠାରେ ରହୁଥିବା ପ୍ରବାସୀ ଓଡ଼ିଆ ଆଶ୍ୱସ୍ତ ହୋଇଛନ୍ତି। ତେବେ ଭାରତ ଓ ଓଡ଼ିଶାରେ ସଂକ୍ରମଣ ଉଗ୍ର ରୂପ ଧାରଣ କରିବା ସେମାନଙ୍କୁ ବ୍ୟଥିତ କରିଛି। ଟିକା ନେବା ସହ କରୋନା ନିୟମ ପାଳିବା ଲାଗି ସେମାନେ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି।
ଓଡ଼ିଶାର ମୋର ସବୁ ଲୋକମାନଙ୍କୁ ଏହା କହିବାକୁ ଚାହିଁବି ଯେ ପ୍ଲିଜ୍, ଏବେ ଯୋଉ ଏତେ ବ୍ୟାପି ଯାଇଛି କୋଭିଡ କେସେସ୍, ସେଥିପାଇଁ ସତର୍କ ରୁହନ୍ତୁ ଆଉ ଯାହା ଗାଇଡଲାଇନ୍ସ କହୁଛନ୍ତି ସରକାର, ପ୍ଲିଜ୍ ମାନିକି ଚଳନ୍ତୁ। ଆଶା କରୁଛି ବହୁତ ଜଲ୍ଦି ଏଇ କରୋନା ମହାମାରୀରୁ ଆମକୁ ନିଶ୍ଚିନ୍ତ ମୁକ୍ତି ମିଳିବ।
ସେପଟେ କରୋନା ଉପରେ ବିଜୟ ଘୋଷଣା କରିଛି ଇସ୍ରାଏଲ। ଡିସେମ୍ବରରୁ ଏଯାଏଁ ଦେଶର 9 କୋଟି 30 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରାୟ 53%କୁ ଟିକା ଦିଆସରିଛି। ଫଳରେ ଜାନୁଆରୀରେ ଦୈନିକ ସଂକ୍ରମଣ 10,000 ଥିବାବେଳେ ଏବେ 200କୁ ଖସି ଆସିଛି। ସେଠାରେ ଏବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ବ୍ୟୁରୋ ରିପୋର୍ଟ, ଓଟିଭି।